Welcome to Sagar College of Science. ଛୁଆମାନେ, ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ? ଟାଇପ୍ସ ଅଫ୍ ମାଟ୍ରିକ୍ସ କଭର୍ କରିଥିଲେ। ଆଉ କ'ଣ କରିଥିଲେ? ତୁମର ଇକ୍ୱାଲିଟି ଅଫ୍ ମାଟ୍ରିକ୍ସ କଭର୍ କରିଥିଲେ। ଆଉ କ'ଣରେ multiplication of a scalar with a vector cover କରିଥିଲେ। ଆଜି ଆମେ ଆଉ ନୂଆ କିଛି ପଢ଼ିବା। କ'ଣ? ଆଲଜେବ୍ରା ଅଫ୍ ମାଟ୍ରିକ୍ସ ବା ଅପରେସନ୍ ଅନ୍ ମାଟ୍ରିକ୍ସ ବିଷୟରେ ଆମେ କିଛି କିଛି ପଢ଼ିବା। ଆହୁରି ଗୋଟେ କଥା ମନେ ଥିବ, ଲାଷ୍ଟ କ୍ଲାସ୍ରେ ତୁମକୁ ଗୋଟେ କ୍ୱେଶ୍ଚନ୍ ଦିଆହେଇଥିଲା ଲାଷ୍ଟ ଭିଡ଼ିଓରେ। କ'ଣରେ? How many number of matrices we can form by using 12 or 15 number of elements? How many number of matrices we can form or construct by taking 15 number of elements? ଆଚ୍ଛା, ଆମେ କ'ଣ ଜାଣିଛେ? A matrix having m n or a matrix having order m by n has mn number of elements. Mn number of elements means m number of rows and n number of columns. So 15 number of elements means ଆମେ ଆକୁ କ'ଣ କରିବାରେ, ଆକୁ କେତେଟା ରୋ ଆଉ କେତେଟା କଲମରେ ବର୍ତ୍ତମାନ ପାଇଁ ଆମେ ଲେଖିପାରିବା? ଏଇଟାକୁ ଏମିତି ଦେଖ, 1/15। ଏଇଠି କ'ଣରେ ଏମ୍ ଏନ୍ ଏମାନେ କ'ଣ ହେବେ? ନ୍ୟାଚୁରାଲ ନମ୍ବର ହେବେ। ଏମାନେ କ'ଣ ହେବେ? Natural number. ଏଇ ଏମ୍ ଏନ୍ ଏଇଟା କ'ଣ ହେବେ? ଗଣନ ସଂଖ୍ୟା ହେବେ। ହେବ ନା ନାହିଁ? କାରଣ ରୋ ସଂଖ୍ୟାଟା ଆମର କେବେ କ'ଣରେ କେବେ ଆମେ ଜିରୋ ହେଇପାରିବ କି? ହେଇପାରିବନି। କି ନେଗେଟିଭ୍ ହେଇପାରିବ କି? ହେଇପାରିବନି। ସଦାବେଳେ ଏମ୍ ଏନ୍ ଏମାନେ କ'ଣ ହେବେ? ଗଣନ ସଂଖ୍ୟା ହେବେ ବା ନ୍ୟାଚୁରାଲ ନମ୍ବର ହେବେ। ଆଚ୍ଛା, 15 ନମ୍ବର୍ସଟାକୁ ତାହେଲେ ଆମେ ଲେଖିପାରିବା କେତେ? 1 ଇଣ୍ଟୁ 15। ତାହେଲେ ଗୋଟେ ରୋ ଆଉ 15ଟା ଆମର କ'ଣ ହେଉଛି? କଲମ୍। 1 ରୋ, 15 କଲମ୍ସ। ଏଇଟା କ'ଣ ହେଇଯିବ ଆମର ଗୋଟେ ରୋ ମାଟ୍ରିକ୍ସ। କିମ୍ବା ଆଉ ଗୋଟେ ଆମେ ଲେଖିପାରିବା କ'ଣରେ? 15 by 1. 15 by 1 means 15 rows, 1 column. ମାନେ ଏମିତି ହେଇଯିବ A1, A2, A3 up to ଏମିତି ଆସିଗଲା। କେତେ ହେବ ଆମର? A15 ପର୍ଯ୍ୟନ୍ତ। ଏଠି ଆସିଯିବ କେତେରେ? A1, A1, A2 up to କେତେ ଆସିଲା ଆମର? A15 ପର୍ଯ୍ୟନ୍ତ। ଏଇଟା ଆମର କ'ଣ ହେଇଯିବ? ରୋ ମାଟ୍ରିକ୍ସ। ଇଏ କ'ଣ ହେଇଯିବ ରେ? କଲମ୍ ମାଟ୍ରିକ୍ସ। ଆଉ 15 କି କେମିତି ଲେଖିପାରିବାରେ? 3 ବାଇ 5, ହଁ ନା ନାହିଁ? ତାହେଲେ କେତେଟା ଆସିବ ଏଠି? ଥ୍ରୀ ରୋଜ୍, ଆଉ କେତେ ଆସିବ? ଫାଇଭ୍ କଲମ୍ସ। ଆଉ ଏଟାକୁ ଆମେ କେମିତି ଲେଖିପାରିବାରେ ମାଟ୍ରିକ୍ସଟାକୁ? 5 by 3. 5 into 3 equal to 15. Then ତାହେଲେ ଟୋଟାଲ୍ କେତେଟା ମାଟ୍ରିକ୍ସ ଆମର ହେଇପାରିବ? 1, 2, 3, 4. ଆଉ କିଛି ଆମର ଦୁଇଟାର ପ୍ରଡ଼କ୍ଟରେ ଲେଖିପାରିବା କି 15? ଆଉ କିଛି ଲେଖିପାରିବାନି। ତାହେଲେ କେତେଟା ହେଇପାରିବ ରେ? ତାହେଲେ total 15 number of elements ନେଇକି ଆମେ କ'ଣ କରିବା? ଚାରିଟା ମାଟ୍ରିକ୍ସ ଡିଜାଇନ୍ କରିପାରିବା। ଓକେ, ନେକ୍ସଟ ଆଜି ଆମେ କ'ଣ କରିବା? ପଢ଼ିବା ଅପରେସନ୍ସ ଅନ୍ ମାଟ୍ରିକ୍ସ। କ'ଣ ପଢ଼ିଲେ ଆଜି ଆମେ? Operation on matrix. ତାର ଫାଷ୍ଟ ଆମେ କ'ଣ ପଢ଼ିବା? ଅପରେସନ୍ ଅନ୍ ମାଟ୍ରିକ୍ସର ଆଡ଼ିସନ୍ ଅଫ୍ ମାଟ୍ରିକ୍ସ ପଢ଼ିବା। କ'ଣ ପଢ଼ିଲେ ଆମେ? Addition of matrix. କ'ଣ ପଢ଼ିଲେ କୁହ? Addition of matrix. Addition of matrix. Matrix କି ବର୍ତ୍ତମାନ ପାଇଁ ଦୁଇଟା ମାଟ୍ରିକ୍ସ କ'ଣ କରିବା ଆମେ, କେତେବେଳେ ଆଡ଼୍ କରିପାରିବା, ତାର କଣ୍ଡିସନ୍ କ'ଣ, କେଉଁ ଅନୁସାରେ ସେମାନେ ଆଡ଼୍ ହେବେ, ଆମେ ସେଇ ଜିନିଷଟାକୁ ଦେଖିବା। ଆଚ୍ଛା, ଦୁଇଟା ମାଟ୍ରିକ୍ସ କି ଆମେ ଆଡ଼୍ କରିପାରିବା କେତେବେଳେ? ଯଦି ଦୁଇଟା ସେମାନଙ୍କର ଅର୍ଡ଼ର କ'ଣ ଥିବ? ସମାନ ହେବ। ଫାଷ୍ଟ ପଏଣ୍ଟ ହେଉଛି ଏଇଟା। କ'ଣ? Two matrices A and B are compatible for addition if they are in same order. ଯଦି ତାଙ୍କର ଅଲଗା ଅଲଗା ଅର୍ଡ଼ର ଥିବ, ତେବେ ଆମେ ତାଙ୍କୁ ଆଡ଼ିସନ୍ କରିପାରିବା ନାହିଁ। ମନେକର ଏ ଗୋଟେ ମାଟ୍ରିକ୍ସ ନେଲେ, ୟାର ଅର୍ଡ଼ର ମନେକର ଅଛି 2 ବାଇ 3। ବି ଗୋଟେ ମାଟ୍ରିକ୍ସ ନେନି, ୟାର ବି ଅର୍ଡ଼ର କ'ଣ ଅଛି? ସମାନ ଅଛି, 2 ବାଇ 3। ତାହେଲେ ଆମେ ଏ ପ୍ଲସ୍ ବି ବାହାର କରିପାରିବା। ଯଦି ଏର ଅର୍ଡ଼ର ଅଛି 2 ବାଇ 3, ୟାର ଅର୍ଡ଼ର ଅଛି 3 ବାଇ 3, ତାହେଲେ ୟାର ଅର୍ଡ଼ର ସହିତ ୟାର ଅର୍ଡ଼ର ଅଲଗା ଅଲଗା ଅଛି। ତେଣୁ ଆମେ କ'ଣ କରିବା? ମାଟ୍ରିକ୍ସ ଆଡ଼ିସନ୍ କରିପାରିବା ନାହିଁ। ମନ ଦେଇକି ଦେଖ, ବୁଝିହେଲା? ତାହେଲେ ଏଇ ଜିନିଷଟାକୁ ବର୍ତ୍ତମାନ ଆମେ ଫାଷ୍ଟ କଣ୍ଡିସନରେ ଫାଷ୍ଟ କ'ଣ କଲରେ ଦେଖ, ଆମେ କ'ଣ କହିଲେ? ତାହେଲେ the addition of two matrices A and B is possible if they are of same order. ଯଦି ସେମାନଙ୍କର କ'ଣରେ ଅର୍ଡ଼ର ସମାନ ଥିବ। If A and B have different order, ଯଦି ତାଙ୍କର ଅଲଗା ଅଲଗା ଅର୍ଡ଼ର ହୁଏ, then matrix addition is not possible. Matrix addition is not possible. ଆଚ୍ଛା, ଆଉ କ'ଣ ଜାଣିଲେ ରେ? ମାଟ୍ରିକ୍ସ ଯଦି ଦୁଇଟାକୁ ଆଡ଼ିସନ୍ କରିବା, କେମିତି ସେମାନେ ମାଟ୍ରିକ୍ସ ଆଡ଼ିସନ୍ ହେବେ ଦେଖ। ମନେକର ଏଠି A1 B1, ଏଠି ଅଛି ଏ, ଧର A1, suppose A1 B1 C1 D1 ଏମିତି ଅଛି। ଏଟା ଗୋଟେ 2 ବାଇ 2 ମାଟ୍ରିକ୍ସ ନେଲେ। ବି ଗୋଟେ ମାଟ୍ରିକ୍ସ ନେଲେ କ'ଣ ହେଉଛି? ଇଏ ବି 2 ବାଇ 2 ମାଟ୍ରିକ୍ସ ନେଲେ କ'ଣ ରେ? A2 B2 C2 D2। ଯେତେବେଳେ ଆମେ କ'ଣ କଲେ, A matrix plus B matrix ମିଶେଇବା ଦୁଇଟା ସାରାକୁ, ତାହେଲେ ଦେଖ ଏମାନଙ୍କର ଅର୍ଡ଼ର ସମାନ ଅଛି, ତାହେଲେ ଏମାନେ କ'ଣ ହେବେ? ମିଶିପାରିବେ। ଯେତେବେଳେ ଦୁଇଟା ମାଟ୍ରିକ୍ସକି ଆମେ ମିଶେଇବା, ତାହେଲେ କ'ଣ ହେବ ରେ? ୟାର ଫାଷ୍ଟ ଏଲିମେଣ୍ଟ ସହିତ ୟାର ଫାଷ୍ଟ ଏଲିମେଣ୍ଟ ମିଶିବ। କେମିତି ହେବ ଦେଖ। ମାନେ ଏଠି କ'ଣ ହେବ? A1 plus A2। ଏମିତି ୟାର ବି ୱାନ୍ ସହିତ ୟାର କ'ଣ ମିଶିବ? ବି ଟୁ ମିଶିବ। କ'ଣ ହେବ? B1 plus B2। ୟାର ସି ୱାନ୍ ସହିତ ୟାର ସି ଟୁ ମିଶିବ, ତାହେଲେ କେତେ ହେଇଯିବ? C1 plus C2। ୟାର ଡି ୱାନ୍ ସହିତ ୟାର ଡି ୱାନ୍ ମିଶିବ, କେତେ ହେଇଯିବ? D1 plus D2। ତାହେଲେ when we add two matrices A and B, the elements of matrix A is added with the corresponding element of matrix B. Clear? ୟାର ଫାଷ୍ଟ ଏଲିମେଣ୍ଟ ସହିତ ୟାର ଫାଷ୍ଟ ଏଲିମେଣ୍ଟ ମିଶିବ, ୟାର ସେକେଣ୍ଡ ଏଲିମେଣ୍ଟ ସହିତ ୟାର ସେକେଣ୍ଡ ଏଲିମେଣ୍ଟ ମିଶିବ, ୟାର ଥାର୍ଡ ଏଲିମେଣ୍ଟ ସହିତ ୟାର ଥାର୍ଡ ଏଲିମେଣ୍ଟ ମିଶିବ। ଜାଣିପାରିଲେ ଆମେ କେମିତି ମିଶାଉଛନ୍ତି? ଏଇ ସିଷ୍ଟମରେ ଆମେ ମିଶାଇବା। ଆଚ୍ଛା, ଯେଉଁ ରେଜଲ୍ଟାଣ୍ଟ ମାଟ୍ରିକ୍ସ ଆସିବ ତାର ଅର୍ଡ଼ର କେତେ ହେବ? ଇଏ ଯଦି 2 ବାଇ 2 ଥିବ, ଇଏ ବି 2 ବାଇ 2 ଥିବ, ତାହେଲେ ରେଜଲ୍ଟାଣ୍ଟ ଯେଉଁ ମାଟ୍ରିକ୍ସ ଆସିବ ତାର ବି ଅର୍ଡ଼ର କେତେ ହେବ? 2 ବାଇ 2। ତାର ବି ଅର୍ଡ଼ର କେତେ ହେବ ରେ? 2 ବାଇ 2 ହେବ। କ୍ଲିୟର? ତେଣୁ ସେଇ ଜିନିଷଟାକୁ ଆମେ କ'ଣ ରେ ନେକ୍ସଟ ପଏଣ୍ଟରେ ଲେଖିଦେବା। କ'ଣ ରେ? ଯଦି କ'ଣ ହେଉଛନ୍ତି, ଆଚ୍ଛା, ଇଫ୍ ଯଦି A and B are matrices of same order, let ଆମେ ବର୍ତ୍ତମାନ ପାଇଁ କେତେ ନେଉଛନ୍ତି? M by N। ତାଙ୍କ ଅର୍ଡ଼ର କେତେ ନେଉଛନ୍ତି? ଏ ର ବି, ଏ ମାଟ୍ରିକ୍ସର ବି order m by n, B ମାଟ୍ରିକ୍ସର ବି ଅର୍ଡ଼ର ହେଉଛି କେତେ ହେଉଛି? M by n। Then their sum matrix has order କେତେ ହେଇଯିବ? ସମ୍ ମାଟ୍ରିକ୍ସର ଅର୍ଡ଼ର ହାଜ୍ କେତେ ହେବ ରେ ଆମର? M by n। And ଆଉ କ'ଣ ଲେଖିପାରିବାରେ? The elements of the sum matrix, the elements of the sum matrix is formed by adding the elements of A, by adding the elements of A, elements of capital A ଲେଖୁଛି ମାନେ matrix A, small ଲେଖିବା M ଲେଖିବା ମାନେ element. By adding the elements of A with the corresponding element of B, with the corresponding element of B. ବା ଏଇଟାକୁ ଆମେ କ'ଣ ଲେଖିପାରିବା? ଏଇ ମାଟ୍ରିକ୍ସଟାକୁ କ'ଣ ଲେଖିପାରିମି ରେ? ୟା ତଳେ ଲେଖିପାରିମି କେତେ? C of I j equal to A of I j plus B of I j। ମାନେ ସି ଅଫ୍ I ଜେ ର ଏଲିମେଣ୍ଟଟା କେତେ ହେବ? A of I j plus B of I j for all କ'ଣ ରେ? I J. Clear? ସବୁ I J ପାଇଁ ଏଟା ଯେଉଁ ଅନୁସାରେ ନେବା, ଧର ସମ୍ ମାଟ୍ରିକ୍ସର ଫାଷ୍ଟ ଏଲିମେଣ୍ଟ ବାହାର କରିବା, ତାହେଲେ ଏ ମାଟ୍ରିକ୍ସର ଫାଷ୍ଟ ଏଲିମେଣ୍ଟ ସହିତ ବି ମାଟ୍ରିକ୍ସର ଫାଷ୍ଟ ଏଲିମେଣ୍ଟକୁ ଆମେ କ'ଣ କରିବା? ମିଶାଇବା। ତା ମାନେ ଆମର ଏଟା ଆସିଯିବ। ଦେଖ ବର୍ତ୍ତମାନ ପାଇଁ କ'ଣ ହେଉଛି। ଗୋଟେ ସପୋଜ ଏକ୍ଜାମ୍ପଲ୍ ଆମେ ନେଲେ, ଯାହା ଲେଖିଲେ ଦେଖ ତମର ଏଇ ତମର ମୁଁ ରାଇଟିଂରେ ସବୁ ଜିନିଷ ଲେଖିଦେଉଛି, ତାହେଲେ ତୁମେ ଆଉ ଟିକେ କ୍ଲିଅର୍ ହେଇପାରିବ। କିନ୍ତୁ ଆମର କ'ଣ ଦରକାରରେ?
ଆମର ପ୍ରୋବ୍ଲେମ୍ ଦରକାର, ଆମେ କେମିତି ପ୍ରୋବ୍ଲେମକୁ ସଲ୍ଭ କରୁଛନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଦେଖ, ସପୋଜ ତୁମ ପାଇଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଧର ଏ ଗୋଟେ ମାଟ୍ରିକ୍ସ ଆମେ ନେଲେ, ଧର ଏଇଟା କ'ଣ ଅଛି? ଏ, ଆଚ୍ଛା, A1, ଏଟାକୁ ଧର B1, ଏଟାକୁ C1, ଏଟାକୁ ନେଲେ A2, ଏଟାକୁ B2, ଏଟାକୁ କେତେ ନେଲେ? C2। ଏମିତି ସପୋଜ ଗୋଟେ ମାଟ୍ରିକ୍ସ ନେଲେ। ନହେଲେ ସପୋଜ ଆମେ ଯଦି ଏଲିମେଣ୍ଟରେ ନେବା, ଏମିତି ନହେଲେ ନେଇଯାଅ ଏଲିମେଣ୍ଟରେ, ଆମର ଷ୍ଟାଣ୍ଡାର୍ଡ଼ ଫର୍ମରେ ଆମେ କେମିତି ନେଉଛନ୍ତି? ଏ ମାଟ୍ରିକ୍ସର ଏଟାକୁ A11, ଏଟାକୁ କେତେ ହେଲା? ଏଟା A12, ଏଟାକୁ କେତେ ନେଲେ? A13। ଧର 2 ବାଇ 3 ଗୋଟେ ମାଟ୍ରିକ୍ସ ନେଲେ, ତାହେଲେ ଏଟା କେତେ ହେବ? A21, A22, ଏଟାକୁ କେତେ ହେବ? A23 ହେବ ନା ନାହିଁ? ଏଲିମେଣ୍ଟରାକୁ ତାକୁ ଷ୍ଟାଣ୍ଡାର୍ଡ଼ ଫର୍ମରେ ସବୁ ନେଇଗନି। A1, B1, C1 ନେଇଥିଲେ ବି ଆମର ହେଇଥାନ୍ତା। ତମ ବୁଝିବା ପାଇଁ ମୁଁ ଏମିତି ନେଇଯାଉଛି। A11, A12, row 1 column 2, A13, row 1 column 3, A21, row 2 column 1, A22, row 2 column 2, ଏମିତି ନେଲେ। ୟାର ଅର୍ଡ଼ର କେତେ ଅଛି? 2 ବାଇ 3। ବି ଗୋଟେ ମାଟ୍ରିକ୍ସ ମନେକର ସେମିତି ନେଲେ କେତେରେ? B11, B12, B13, B21, B22, B23। ୟାର ଅର୍ଡ଼ର କେତେ ହେଉଛି? କେତେଟା ରୋ ଆମର ରହିଲା? ଦୁଇଟା ରୋ। କେତେଟା କଲମ ରହିଲା? ତିନିଟା କଲମ। ତାହେଲେ ଏର ଅର୍ଡ଼ର ଯାହା, ବିର ଅର୍ଡ଼ର ସେଇଆ। ଯଦି ଆମେ ଏ ପ୍ଲସ୍ ବି ମାଟ୍ରିକ୍ସ ବାହାର କରିବା, ତାହେଲେ କେତେ ହେବ? ସେମାନଙ୍କର କରେସ୍ପଣ୍ଡିଂ ଏଲିମେଣ୍ଟ ସବୁ ମିଶିଯିବେ। ୟାର ଫାଷ୍ଟ ଏଲିମେଣ୍ଟ ସହିତ ୟାର ଫାଷ୍ଟ ଏଲିମେଣ୍ଟ ମିଶିବ, ତାହେଲେ କେତେ ହେବ? A11 plus B11, ଏଟା କେତେ ହେବ? A12 plus B12 plus ଏଟା A13 plus B13। ଏଟା କେତେ ହେଇଯିବ? A21 plus B21, A22 plus B22, ଏଟା କେତେ ହେବ? A23 plus B23। ଏତିକି ଆମର ଆସିଯିବ। ହେବ କ୍ଲିଅର? ତାହେଲେ ବର୍ତ୍ତମାନ ପାଇଁ ଆମେ କ'ଣ କରିବା? ଦୁଇଟା ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ନେଇକି ଆମର ଏକ୍ସରସାଇଜରେ ବି ପ୍ରୋବ୍ଲେମ୍ ଅଛି। ଲେଟ୍ ବର୍ତ୍ତମାନ ପାଇଁ ଏ ଗୋଟେ ନେନି କେତେରେ? 1, 2, 3, 4, 5, 6। ଆଚ୍ଛା ହଉ, ବି ଗୋଟେ ମାଟ୍ରିକ୍ସ ନେଲେ 4, 5, 6 କି ଏମିତି ଥିବ କ'ଣରେ 7, 8, 9, ଏମିତି ଗୋଟେ ମାଟ୍ରିକ୍ସ ନେନି। ୟା ସହିତ ମନେକର ବି ଗୋଟେ, ୟାର ଅର୍ଡ଼ର କେତେ ଅଛି ରେ? 3 ବାଇ 3, ତିନିଟା ରୋ ତିନିଟା କଲମ। ବି ସେମିତି ଗୋଟେ ମାଟ୍ରିକ୍ସ ନେଲେ କେତେ? ସପୋଜ 0 -1, 0 -1 2, ଯେକୌଣସି ଆମ ଅନୁସାରେ ଗୋଟେ ନେଲେ 0 -1 2, ଆଚ୍ଛା, 2 4 -3 1 0 7। ତାହେଲେ ଇଏ ବି ଅଛି 3 ବାଇ 3। ତାହେଲେ ଏ ପ୍ଲସ୍ ବି ଯଦି ଆମେ ମାଟ୍ରିକ୍ସ ବାହାର କରିବା, ତାହେଲେ ଇଏ କେତେ ହେଇଯିବ ରେ? ୟାର ଫାଷ୍ଟ ଏଲିମେଣ୍ଟ ସହିତ ୟାର ଫାଷ୍ଟ ଏଲିମେଣ୍ଟ ମିଶିବ, ତାହେଲେ କେତେ ହେବ? 1 ପ୍ଲସ୍ 0। ୟାର ବର୍ତ୍ତମାନ ପାଇଁ ସେକେଣ୍ଡ ଏଲିମେଣ୍ଟ ସହିତ ୟାର ସେକେଣ୍ଡ ଏଲିମେଣ୍ଟ ମିଶିବ, ତାହେଲେ କେତେ ହେଇଯିବ ଏଟା? 2 ପ୍ଲସ୍ -1। ପୁଣି କ'ଣ ହେଉଛି? ୟାର ଥାର୍ଡ଼ ଏଲିମେଣ୍ଟ ସହିତ ୟାର ଥାର୍ଡ଼ ଏଲିମେଣ୍ଟ ମିଶିବ, ତାହେଲେ କେତେ ହେଇଯିବ ରେ? 3 ପ୍ଲସ୍ 2। ତାପରେ କ'ଣ ହେବ? ୟାର ଫୋର୍ଥ ଏଲିମେଣ୍ଟ ସହିତ ୟାର ଫୋର୍ଥ ଏଲିମେଣ୍ଟ ମିଶିବ, ତାହେଲେ କେତେ ଲେଖିପାରିବା ଏଟାକୁ? 4 ପ୍ଲସ୍ 2। ଆଉ କେମିତି ଲେଖିପାରିବାରେ? ୟାର ଫିଫ୍ଥ ଏଲିମେଣ୍ଟ ସହିତ ୟାର ଫିଫ୍ଥ ଏଲିମେଣ୍ଟ ମିଶିବ, ହଁ ନା ନାହିଁ? 5 ପ୍ଲସ୍ 4। ପୁଣି କ'ଣ କରିପାରିବା? ୟାର ବର୍ତ୍ତମାନ ପାଇଁ ସେଭେନ୍ଥ ଏଲିମେଣ୍ଟ ସହିତ ୟାର ସେଭେନ୍ଥ ଏଲିମେଣ୍ଟ ମିଶିବ, ସିକ୍ସଥ ଏଲିମେଣ୍ଟ ସହିତ। ତାହେଲେ ବର୍ତ୍ତମାନ ପାଇଁ ସେଇ ଅନୁସାରେ ଆମେ କ'ଣ କରିବା? 6 ପ୍ଲସ୍ -3, ଇଏ କେତେ ହେଇଯିବ? 7 plus 1, 8 plus 0, 9 plus 7। ଆମେ ବାହାର କରିଦେବା, ଯାହା ଆସିବ ସେଇଟା ହେବ ଆମର ଆନ୍ସର୍। କ୍ଲିଅର? ଏମିତି କରିକି ଆମେ ଦୁଇଟା ମାଟ୍ରିକ୍ସ କ'ଣ କରିବାରେ ଆଡ଼୍ କରିପାରିବା। ଯଦି ବାଇଚାନ୍ସ ଏମିତି ଦେଇଥିବ, ଦେଖ, ଧର ଏ ଗୋଟେ ମାଟ୍ରିକ୍ସ ଦେଇଛି 1 2 3 4, ବି ଗୋଟେ ମାଟ୍ରିକ୍ସ ଦିଆହେଇଛି କ'ଣରେ? 1 3 7 2 6 9। ଯଦି ଆମେ ଏ ପ୍ଲସ୍ ବି ବାହାର କରିବା ଏଠି ବର୍ତ୍ତମାନ ପାଇଁ ୟାର ଅର୍ଡ଼ର କେତେ? 2 ବାଇ 2। ୟାର ଅର୍ଡ଼ର କେତେ? 2 ବାଇ 3। ତାହେଲେ ଯଦି ଆମକୁ କ'ଣ ଦିଆହେଇଛି? ଏ ପ୍ଲସ୍ ବି ମାଗିଛି, ତାହେଲେ ଆମେ କ'ଣ ଲେଖିବା? ଯଦି ଏମିତି କ'ଣ କହିଛି ଯେ find A plus B, A plus B ବର୍ତ୍ତମାନ ପାଇଁ ବାହାର କରିବା। ଏ ମାଟ୍ରିକ୍ସ ଦିଆହେଇଛି, ବି ମାଟ୍ରିକ୍ସ ଦିଆହେଇଛି, ଆମେ କ'ଣ କରିବା? ଏ ପ୍ଲସ୍ ବି ମାଟ୍ରିକ୍ସ ବାହାର କରିବା। ଆଚ୍ଛା, ଏ ପ୍ଲସ୍ ବି ମାଟ୍ରିକ୍ସ ତାହେଲେ କେତେ ହେଇଯିବ? ଦେଖ, ଏଠି 2 ବାଇ 2 ଅଛି, ଏଠି 2 ବାଇ 3 ଅଛି, ତାହେଲେ କ'ଣ ହେବ? ଏ ପ୍ଲସ୍ ବି ମାଟ୍ରିକ୍ସ ବାହାର କରିପାରିବା କି?
ବାହାର କରିପାରିବା ନାହିଁ। ଆମେ କ'ଣ ଲେଖିବା ତାହେଲେ? A plus B matrix is not defined as, ଯେହେତୁ କ'ଣରେ, they are not same order, they are not same order. ସେମାନେ ସମାନ ଅର୍ଡ଼ର ଯେହେତୁ ନୁହେଁ, ତାହେଲେ ଏ ପ୍ଲସ୍ ବି କ'ଣ ହେବ? ବାହାର କରିପାରିବା ନାହିଁ। କ୍ଲିଅର? Okay, next. ବର୍ତ୍ତମାନ ପାଇଁ କ'ଣ ଜାଣିଲେ ନା ଆମେ ଆଡ଼ିସନ୍ ଅଫ୍ ମାଟ୍ରିକ୍ସ ଜାଣିଲେ। ୟା ପରେ ଆମେ କ'ଣ କରିବା? ଆଡ଼ିସନ୍ ଅଫ୍ ମାଟ୍ରିକ୍ସର କ'ଣ କରିବାରେ ପ୍ରପାର୍ଟିଜ୍ କିଛି ଦେଖିବା। କ'ଣ ଦେଖିବା? Properties of addition of matrix. Properties of addition of matrix. କ'ଣ ଲେଖିଲେ? Properties addition of matrix. କ'ଣ କ'ଣ ବର୍ତ୍ତମାନ ପାଇଁ ପ୍ରପାର୍ଟି ଅଛି ଦେଖ। ଫାଷ୍ଟ ଏକ ନମ୍ବରରେ କ'ଣ ଲେଖିଲେ ରେ? ଫାଷ୍ଟ ପ୍ରପାର୍ଟି ହେଉଛି ମାଟ୍ରିକ୍ସ ଆଡ଼ିସନ୍ is କମ୍ୟୁଟେଟିଭ୍। ମନେ ରଖିତେ ପଡ଼ିବ, ୟାର ବି ପ୍ରମାଣ ଅଛି, କିନ୍ତୁ ପ୍ରମାଣ ଆମ ପାଇଁ ଦରକାର ନାହିଁ। ତେଣୁ ଯେଉଁରାକ ମୁଁ ଲେଖୁଛି ପ୍ରପାର୍ଟି ଗୁଡ଼ାକ, ତମେ ସେରାକୁ ମନେ ରଖ। ତାହେଲେ କ'ଣ ଲେଖିଲେ? First, matrix addition is commutative. ତାହେଲେ ଆମେ କ'ଣ ଲେଖିପାରିବା? Suppose if A B are two matrices of same order, then ଆମେ କ'ଣ ଲେଖିପାରିବା ରେ? Then A plus B matrix equal to B plus A matrix. ଏଇଟାକୁ ଆମେ କ'ଣ କହୁଛନ୍ତି? ମାଟ୍ରିକ୍ସ କ'ଣରେ? Matrix addition is commutative. ଏ ରେ ବି ମାଟ୍ରିକ୍ସ ମିଶାଇବା ଯାହା, ବି ରେ ଏ ମାଟ୍ରିକ୍ସ ମଧ୍ୟ ମିଶାଇବା ସେୟା ହେବ। ଦେନ୍ ସେକେଣ୍ଡ ପଏଣ୍ଟ ଆମର କ'ଣରେ? Matrix addition is associative. Matrix addition is କ'ଣରେ? ଆସୋସିଏଟିଭ୍। ଆସୋସିଏଟିଭ୍ ମାନେ ଆମେ କ'ଣ କହିଲେ? ସେଟା ସହଯୋଗୀ ନିୟମ ପାଳନ କରେ। ଆସୋସିଏଟିଭ୍ ମାନେ ଆମେ କ'ଣ କଲେ? ଯଦି ଦେଖ, ଆମେମାନେ ଜାଣିଛେ ତିନିଟା ନମ୍ବର କେସ୍ରେ, ଭେକ୍ଟରରେ ବି ଆମେ ଦେଖୁଥିଲେ, addition A vector plus B vector plus C vector ଯାହା ହେବ equal to A vector plus B vector plus C vector ମଧ୍ୟ ସେୟା ହେବ। ତେଣୁ ଏଠି ବର୍ତ୍ତମାନ ପାଇଁ ଆମେ କ'ଣ ମାଟ୍ରିକ୍ସ କ୍ଷେତ୍ରରେ ସେମିତି ଆମେ କ'ଣ ଲେଖିବା? If A B C are three matrices, if A B C are three matrices of same order, then ଆମେ କ'ଣ ଲେଖିପାରିବା ରେ? A plus B plus C. ଆଗେ ବି ସି କି ମିଶେଇକି ଏ ମିଶେଇବା ଯାହା, ଆଗେ ଏ ବି କି ମିଶେଇକି ପଛରେ ସି ମିଶେଇବା ମଧ୍ୟ ସେଇଆ। A plus B plus C equal to A plus B plus C, ଏତିକି ବୁଝିହେଲା? ନେକ୍ସଟ କ'ଣ କରିବା? ଆଚ୍ଛା, ନେକ୍ସଟ ଆମର କ'ଣରେ? Matrix addition obeys cancellation rule. Matrix addition obeys cancellation rule କ'ଣ ସେଟା ବର୍ତ୍ତମାନ ପାଇଁ କହିବା। ଦେଖ, ଆମର ଜେନେରାଲ ନମ୍ବରରେ ଯାହା, ମାଟ୍ରିକ୍ସରେ ବି ସଦାବେଳେ ସେୟା ହେବ ବୋଲିକି ମାନେ ନାହିଁ କିଛି। ଆମେ କହିବା ଯେତେବେଳେ ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ବି ପଢ଼ିବା, ସେତେବେଳେ ବି ଜାଣିବା। କ'ଣ କହିଲେ 3 ନମ୍ବରରେ? Matrix multiplication, sorry, matrix addition obeys cancellation rule. କ'ଣ କ୍ୟାନସେଲେସନ୍ ରୁଲ୍ରେ? ଯଦି if A plus B equal to B, suppose A plus B equal to A plus C ହେଉଛି, ଦେନ୍ ଆମେ ଲେଖିପାରିବା କ'ଣରେ? ବି ଇକ୍ୱାଲ୍ ଟୁ ସି, ମାନେ କଟିଯିବ। A plus B equal to ଯଦି ଏ ପ୍ଲସ୍ ସି ହେଉଛି, ତାହେଲେ ଏ କଟିଗଲେ ବି ମାଟ୍ରିକ୍ସ ସମାନ ଅଛି, ତାହେଲେ ଆମର କ'ଣ ହେଇଯିବ? ବି ଇକ୍ୱାଲ୍ ଟୁ ସି। ସେମିତି ବି ଯଦି କ'ଣରେ ଏଇଟାକୁ ଆମେ କ'ଣ କହିଲେ? କ୍ୟାନସେଲେସନ୍ ରୁଲ୍। ସେମିତି କ'ଣ କହିଲେ? ଯଦି ଏମିତି ବି ଥିବ, ଇଫ୍ ଧର କ'ଣ ହେଉଛି, ଯେହେତୁ ଏଟା କମ୍ୟୁଟେଟିଭ୍, ତାହେଲେ ଏମିତି ବି ଆମେ ଲେଖିପାରିବା କ'ଣରେ? ଧର କ'ଣ ଲେଖିଲେ ରେ? ଧର B plus A equal to C plus ଧର ଏ ଏମିତି ଥିବ, ଦେନ୍ ଆମେ ଲେଖିପାରିବା କ'ଣ ଯେ ବି ଇକ୍ୱାଲ୍ ଟୁ ସି ମଧ୍ୟ ଆମେ ଲେଖିପାରିବା। କ୍ଲିଅର? ତାହେଲେ ଏଠି କ'ଣ ରେ? ଏଠି ଏଟା କ୍ୟାନସେଲ୍ ହେଇଯାଉଛି। ନେକ୍ସଟ କ'ଣ କହିଲେ? Existence of additive identity in matrix addition. Additive identity ମାନେ କ'ଣ ରେ? ଆମେ ଜାଣିଥିଲେ ଯୋଗାତ୍ମକ ବିଲୋମୀ। କ'ଣ ଯୋଗାତ୍ମକ ବିଲୋମୀ? ଯେଉଁ ସଂଖ୍ୟାଟାକୁ କ'ଣରେ ଆମେ ଏମିତି ଗୋଟେ ସଂଖ୍ୟା, ଧର ଏ ଗୋଟେ ଏକ୍ସ ଗୋଟେ ସଂଖ୍ୟା ନେନି, ଏଥିରେ କେଉଁ ସଂଖ୍ୟାଟାକୁ ଆମେ ମିଶାଇବା ଯେ ପୁଣି ସେଇ ଏକ୍ସ ଆସିବ? ତାହେଲେ ଯେଉଁ ସଂଖ୍ୟାଟାକୁ ମିଶାଇଲେ ସେଇ ସଂଖ୍ୟାଟା ପୁନର୍ବାର ଆସିବ, ତାକୁ ଆମେ କ'ଣ କହିଲେ କ'ଣରେ? ଆଡିଟିଭ୍ ଆଇଡେଣ୍ଟିଟି। ସେମିତି ଆମର କ'ଣ ଅଛି ରେ? ମାଟ୍ରିକ୍ସ କ୍ଷେତ୍ରରେ ଆମେ କ'ଣ କଲେ, ଯଦି ଏ ଗୋଟେ ମାଟ୍ରିକ୍ସ ନେନି, ଯାହା ତାର ଅର୍ଡ଼ର ଯାହା ଥାଉ, ପ୍ଲସ୍ ତା ସହିତ ଆମେ ଯଦି ଗୋଟେ ନଲ୍ ମାଟ୍ରିକ୍ସ କ'ଣ କରିବା, ମିଶାଇବା, ତା ସହିତ ଗୋଟେ ନଲ୍ ମାଟ୍ରିକ୍ସ ମିଶାଇବା, ୟାର ଅର୍ଡ଼ର ଯାହା ଅଛି ୟାର ଅର୍ଡ଼ର ସେଇଆ ନେମି, ତାହେଲେ ଇଏ କ'ଣ ଆସିବ? ସେଇ ଏ ମାଟ୍ରିକ୍ସ ଆସିବ। କିମ୍ବା ନଲ୍ ମାଟ୍ରିକ୍ସ ସହିତ ଯେକୌଣସି ମାଟ୍ରିକ୍ସ ଆମେ ମିଶାଇବା, ତାହେଲେ କ'ଣ ଆସିବ? ସେଇ ମାଟ୍ରିକ୍ସ ଆସିବ। ତେଣୁ ଏଇ ନଲ୍ ମାଟ୍ରିକ୍ସଟାକୁ ଆମେ କ'ଣ କହିଲେ ରେ? Additive identity of matrix addition. Additive identity of matrix addition. ପରୀକ୍ଷାରେ ଏମିତି ସର୍ଟ କ୍ୱେଶ୍ଚନ୍ ଦେଇଥିବ, ହେଲା, ରାଇଟ୍ ଦ ଆଡିଟିଭ୍, ଆମେ କ'ଣ କରୁଛୁ, ଏମିତି ପରୀକ୍ଷାରେ ଥିବ, write the additive identity of matrix କ'ଣରେ addition. ତାହେଲେ ଆମେ ଯଦି ନ ଜାଣିପାରିବା, ତାହେଲେ ଆମକୁ ମନେ ରଖିତେ ପଡ଼ିବ କ'ଣ? ନଲ୍ ମାଟ୍ରିକ୍ସ। ନଲ୍ ମାଟ୍ରିକ୍ସ ସହିତ ଯାହାକୁ ଆମେ ମିଶାଇବା, ତାହେଲେ କ'ଣ ଆସିବ? ସେଇ ମାଟ୍ରିକ୍ସଟା ଆସିବ। ଦେଖ, ତାହେଲେ କ'ଣ କହିଲେ? Existence of additive identity in matrix addition. ତାହେଲେ କ'ଣ କହିଲେ? ନଲ୍ ମାଟ୍ରିକ୍ସ, ନଲ୍ ମାଟ୍ରିକ୍ସ ତାକୁ କେମିତି ରିପ୍ରେଜେଣ୍ଟ କରୁଛନ୍ତି ରେ? Capital O is called the additive identity of matrix addition, such as ଆମେ କ'ଣ କହିଲେ? Such as ଆମେ କ'ଣ କହିଲେ? O plus A matrix equal to A matrix ହେଇଯିବ। A plus O equal to କେତେ ଆସିବ ରେ ଆମର? A matrix ହେଇପାରିବ। ତାହେଲେ O ମାନେ ହେଉଛି ଆମର null matrix plus A matrix equal to A, A plus null matrix equal to କେତେ ହେବ? ଏତିକି ହେଇପାରିବ। କ୍ଲିଅର? ନେକ୍ସଟ ଆମେ କ'ଣ କହିଲେ? ତାପରେ ଆଉ କ'ଣ ହେଉଛି? ଏକ୍ଜିଷ୍ଟାନ୍ସ ଅଫ୍ ଆଡିଟିଭ୍ ଆଇଡେଣ୍ଟିଟି। ଆଉ ଗୋଟେ କ'ଣ ହେଉଛି? Existence of additive inverse, additive inverse of a element, inverse of an element in matrix addition. ଆଚ୍ଛା, ଆଡିଟିଭ୍ ଇନଭର୍ସ ମାନେ କ'ଣ? ଧର 5 ଗୋଟେ ସଂଖ୍ୟା ଲେଖିନି, ୟା ଭିତରେ ଆମେ କେତେ ଲେଖିବା ଯାହାର ଆନ୍ସର୍ଟା ଆମର କେତେ ଆସିବ? 0। ତାହେଲେ 5 ସହିତ ଆମେ ଏମିତି କ'ଣ ଲେଖିଲେ? ଏଠି -5 ଲେଖିନେ, ତାହେଲେ ଆମେ କ'ଣ କହିଲେ? ଆନ୍ସର୍ କେତେ ଆସିବ? 0। ଏଇଠି ଆମେ -5ଟାକୁ କ'ଣ କହିପାରିବା? It is the additive inverse of 5. ନହେଲେ ଆମେ କ'ଣ କହିପାରିବା? 5 is the additive inverse of -5. ୟାର ଆଡିଟିଭ୍ ଇନଭର୍ସ ଇଏ ହେଇଯିବ, ୟାର ଆଡିଟିଭ୍ ଇନଭର୍ସ କ'ଣ ହେଇଯିବ, ଆକୁ ବି ଆମେ କହିପାରିବା। ତେଣୁ ବର୍ତ୍ତମାନ ପାଇଁ କ'ଣ କହିଲେ? ଏକ୍ଜିଷ୍ଟାନ୍ସ ଅଫ୍ ଆଡିଟିଭ୍ ଇନଭର୍ସ। ଯଦି ଆମେ କ'ଣ କହିଲେ ରେ, ଯଦି ଏ ଗୋଟେ ମାଟ୍ରିକ୍ସ ନେଉଛନ୍ତି, ତାହେଲେ ତାର ଆଡିଟିଭ୍ ଇନଭର୍ସ କେତେ ହେବ? ମାଇନସ୍ ଏ। କାରଣ ଏ ସହିତ ମାଇନସ୍ ଏକୁ ଯଦି ଆମେ ମିଶାଇବା, ତାହେଲେ କ'ଣ ଆସିବ? ନଲ୍ ମାଟ୍ରିକ୍ସ ଆସିବ। ତାହେଲେ କ'ଣ କହିଲେ ରେ? ଆଚ୍ଛା, let A be a matrix Then there exist another matrix, then there exist another matrix minus a। ଏଇଟା ହେଉଛି 4 ନମ୍ବର, କେତେ ନମ୍ବର ଆମର ଦେଖିବ ବୋଧେ 4 ନମ୍ବର ବୋଧେ। Then there exist another matrix minus a such as କ'ଣ ରେ, a plus minus a equal to null matrix or minus a plus a equal to କ'ଣ ହେବ? Null matrix. Then ଆମେ କ'ଣ କହିଲେ? Minus a is called additive inverse of a matrix. Additive inverse of କ'ଣ କହିଲେ ରେ? Then minus କ'ଣ କହିଲେ? Then minus a is called additive inverse of a matrix. ଆଉ କ'ଣ ରେ? A matrix is also called the additive inverse of minus a matrix. ବୁଝିହେଲା? ଛୋଟ ବର୍ତ୍ତମାନ ପାଇଁ ତୁମର ଏକ୍ସରସାଇଜ ଏଇ ଆମର ଆଡ଼ିସନକୁ ନେଇକି କ'ଣ କରିବା ଆମେ ଗୋଟେ ଛୋଟ ସପୋଜ ଏକ୍ଜାମ୍ପଲଟେ କରିବା, ଯେଉଁଟା କ'ଣରେ ତୁମର ଏକ୍ସରସାଇଜରେ ବି ଅଛି ଏମିତି ପ୍ରୋବ୍ଲେମ୍। ଦେଖ କ'ଣ ନିଆ ହେଲା ରେ। ମନେକର ଏ ଗୋଟେ ମାଟ୍ରିକ୍ସ ନେଲେ ଆମେ, କେତେ ନେଲେ? 1 2 3 4 5 6। ବି ଗୋଟେ ମାଟ୍ରିକ୍ସ ଆମେ ନେଲେ, ସପୋଜ କ'ଣ ନେନି ଏଟାକୁ 0 2 -1 4 1 6। ଆଣ୍ଡ ଆଡ଼ିସନ୍ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ରେ? ଦୁଇଟା ସାରାର ଅର୍ଡ଼ର ସମାନ ନେବା ପାଇଁ ପଡ଼ିବ। ଯଦି ଅର୍ଡ଼ର ସମାନ ନଥିବ, ତାହେଲେ ଆମେ ଆଡ଼ିସନ୍ କରିପାରିବା ନାହିଁ। ତାହେଲେ ଏଟା ବର୍ତ୍ତମାନ ପାଇଁ କ'ଣ ଅଛି? ଏ କ'ଣ ଅଛି ରେ? 3 3 row 2 column 3 by 2। ୟାର ବି ଅର୍ଡ଼ର କେତେ ଅଛି? 3 ବାଇ 2। ଆମକୁ ମାଗିଛି କ'ଣ? ଫାଇଣ୍ଡ, ସପୋଜ ଆମେ ବାହାର କରିବା 3a vector plus 2b vector କେତେ ହେବ? 3a vector plus 2b vector ଆମେ ବାହାର କରିବା। ତାହେଲେ ଏ ମାଟ୍ରିକ୍ସ ଦିଆହେଇଛି, ବି ମାଟ୍ରିକ୍ସ ଦିଆହେଇଛି, ଆମେ କ'ଣ ବାହାର କରିବାରେ? 3a plus 2b ଆମେ ବାହାର କରିବା। କ୍ଲିଅର? ତେଣୁ ବର୍ତ୍ତମାନ ପାଇଁ କ'ଣ ହେଉଛି ଦେଖ। ତାହେଲେ ଆମେ ବାହାର କରିବା କ'ଣରେ? 3a matrix plus 2b matrix equal to 3। A ମାଟ୍ରିକ୍ସଟା ଆମ ପାଖରେ କେତେ ଅଛି ରେ? 1 2 3 4 5 6 plus 2 into B matrix କେତେ ଅଛି ଆମର? 0 2 -1 4 1 6। ତାହେଲେ ଏଇଠି ବର୍ତ୍ତମାନ ପାଇଁ ଦେଖ କ'ଣ ହେଉଛି ରେ। ଆମେ କ'ଣ କରୁଛନ୍ତି? ଏଇଟା କ'ଣ? Multiplication of a scalar with a matrix. ଏଇଠି କ'ଣ କରୁଛନ୍ତି ରେ? Multiplication of a scalar with a matrix. ଏଠି multiplication of a scalar with a matrix କରୁଛନ୍ତି। ଆମେ କ'ଣ ଜାଣିଛେ? ଯେତେବେଳେ ଆମେ ଗୋଟେ ସ୍କେଲାରକୁ ଗୋଟେ ମାଟ୍ରିକ୍ସ ସହିତ ମଲ୍ଟିପ୍ଲାଏ କରିବା, ତାହେଲେ ସ୍କେଲାରଟା କ'ଣ ତାର ଇଚ୍ ଏଲିମେଣ୍ଟ ସହିତ ମଲ୍ଟିପ୍ଲାଏ ହେବ, ଇଚ୍ ଏଲିମେଣ୍ଟ ସହିତ ମଲ୍ଟିପ୍ଲାଏ ହେବ। ତାହେଲେ ବର୍ତ୍ତମାନ ପାଇଁ ଆମେ କ'ଣ କଲେ ଦେଖ, ଏଇ ଥ୍ରୀଟା ତାହେଲେ ସମସ୍ତଙ୍କ ସହିତ ମଲ୍ଟିପ୍ଲାଏ ହେବ। 3 ଇଣ୍ଟୁ 1 ଇଏ କେତେ ହେବ? 3। 3 into 2 equal to 6, 3 into 3 equal to 9, 3 into 4 equal to 12, 3 into 5 equal to 15, 3 into 6 equal to 18। Plus ଟୁଟା ବି ସମସ୍ତଙ୍କ ସହିତ ମଲ୍ଟିପ୍ଲାଏ ହେବ। 2 into 0 equal to 0, 2 into 2 equal to 4, 2 into -1 -2, 2 into 4 equal to 8, 2 into 1 equal to 2, 2 into 6 equal to 12। ବର୍ତ୍ତମାନ ପାଇଁ ଦେଖ, ଏ ସମସ୍ତଙ୍କର ଅର୍ଡ଼ର ସମାନ ଅଛି। ଇଏ ବି ଅଛି କେତେ? 3 ବାଇ 2। ଇଏ ବି ଅଛି, ଅର୍ଡ଼ର କେତେ ହେଉଛି? 3 ବାଇ 2। ତେଣୁ ଆମେ କ'ଣ କରିବା? ଏଇ ଦୁଇଟାକୁ ଆଡ଼୍ କରିବା। ଆଡ଼୍ କରିବା ମାନେ ତାଙ୍କ କରେସ୍ପଣ୍ଡିଂ ଏଲିମେଣ୍ଟ ସବୁ କ'ଣ ହେବ? ଆଡ଼୍ ହେଇଯିବ। ତାହେଲେ ଇକ୍ୱାଲ୍ ଟୁ କେତେ ହେଇଯିବ ଦେଖ, 3 ପ୍ଲସ୍ 0, ଏଟା କେତେ ହେଇଯିବ ରେ? 6 plus 4, 9 plus minus 2, ତାହେଲେ 9 minus 2, then 12 plus 8, 12 plus 8, next 15 plus 2, 15 plus 2, ଏଠି କେତେ ହେବ? 18 plus 12, 18 plus 12। ତାହେଲେ କେତେ ଆସିଯିବ ଆମର? ତାହେଲେ ଏଟା କେତେ ହେଇଯିବ? 3, ଇଏ କେତେ? 10, ଇଏ 7, ଇଏ 20, ଇଏ 17, ଇଏ କେତେ ହେଇଯିବ ରେ? 30। ତାହେଲେ ଏତିକି ଆସିବ ଆମର ଆନ୍ସର୍। ଏମିତି ଢେର ଗୁଡ଼ାଏ କୋଶ୍ଚିନ୍ ଆମର ଏକ୍ସରସାଇଜରେ ଅଛି, ତୁମେ ନିଜେ ବି ବାହାର କରିପାରିବ। ବୁଝିହେଲା?
ତେଣୁ ୟା ସହିତ ଆମର କ'ଣ ଆଡ଼ିସନ୍ ଅଫ୍ ମାଟ୍ରିକ୍ସକି ଆମେ କଭର୍ କଲେ। ତାପରେ ଆମେ କ'ଣ କରିବା? ସବଷ୍ଟ୍ରାକ୍ସନ୍ ଅଫ୍ ମାଟ୍ରିକ୍ସ। କ'ଣ କରିବାରେ? ସବଷ୍ଟ୍ରାକ୍ସନ୍ ଅଫ୍ ମାଟ୍ରିକ୍ସ। ଦେଖ, କ'ଣ ହେଉଛି ସେମିତି ସବଷ୍ଟ୍ରାକ୍ସନ୍ ଅଫ୍ ମାଟ୍ରିକ୍ସ ପାଇଁ ଆମେ କ'ଣ କରିବାରେ? ଦୁଇଟା ମାଟ୍ରିକ୍ସ ଭିତରେ ଆମେ ସବଟ୍ରାକ୍ଟ କରିପାରିବା। କେତେବେଳେ ସବଟ୍ରାକ୍ଟ କରିପାରିବା? ଯଦି ସେ ଦୁଇ ଜଣଙ୍କର ଅର୍ଡ଼ର ସମାନ ଥିବ। ସେମିତି ଆମର ରେଜଲ୍ଟାଣ୍ଟ ମାଟ୍ରିକ୍ସଟା କ'ଣ ହେଇଯିବ? It is the difference of their corresponding elements. ଦେଖ କେମିତି, ସପୋଜ ମୁଁ କହୁଛି, ଆମର ହେଡ଼ିଂ କ'ଣ ଦେଲେ? Subtraction of matrices. ଆଚ୍ଛା, the subtraction of two matrices is defined if they are of same order. ଯଦି ସେମାନେ କ'ଣ ହେଇଥିବେ? ସେମ୍ ଅର୍ଡ଼ର ହେଇଥିବେ, ତାହେଲେ ସବଟ୍ରାକ୍ସନ୍ ଆମେ କ'ଣ ହେଉଛନ୍ତି, ସବଟ୍ରାକ୍ସନ୍ ଅପରେସନ୍ କରିପାରିବା। ଆଉ ଯଦି ସେମାନେ କ'ଣ, if they are different order, then subtraction is not possible. ଯଦି ସେମାନେ ଡିଫରେଣ୍ଟ ଅର୍ଡ଼ର ହେଇଥିବେ, ତାହେଲେ ସବଟ୍ରାକ୍ସନ୍ ପସିବୁଲ୍ ନୁହେଁ। କ୍ଲିଅର? ଆଚ୍ଛା, ଆଉ ଆମେ ଲେଖୁନେ ଏଠି। ଧର ଯେଉଁ ଆମର ଡିଫରେନ୍ସ ମାଟ୍ରିକ୍ସର ତା ଏଲିମେଣ୍ଟ ଯଦି ଆମେ ଡି ଅଫ୍ I J ହେଲା, ତାହେଲେ ଏଟା କେତେ ହେବ? A of I j minus B of I j. ଏତିକି ଲେଖିଦେଲେ ଆମେ ଜାଣିପାରିଲେ। ଦେଖ, ଏକ୍ଜାମ୍ପଲ୍ ନେଇକି ବି ଆମେ ଏଇଟାକୁ ବୁଝେଇ ପାରିବା। ତାହେଲେ କ'ଣ ହେଉଛି? ୟାର ଡି ଅଫ୍ I J ଡିଫରେନ୍ସର କ'ଣ ହେଉଛି? ଆଇଥ୍ ଆଉ ଜେଥ୍ ଏଲିମେଣ୍ଟ ଯାହା କ'ଣ ହେବ, ଏ ମାଟ୍ରିକ୍ସର I ଜେଥ୍ ଏଲିମେଣ୍ଟରୁ କ'ଣ କରିବା? ବି ମାଟ୍ରିକ୍ସର ଆଇଥ୍ ଆଉ ଜେଥ୍ ଏଲିମେଣ୍ଟ କ'ଣ କରିବା? ଆମେ ଫେଡ଼ିଦେବା। ଦେଖ, ସପୋଜ କ'ଣ ଅଛି, ଏକ୍ଜାମ୍ପଲ୍ ଗୋଟେ ନେଉଛେ। ଧର ଏ ଗୋଟେ ମାଟ୍ରିକ୍ସ ହେଉଛି ଆମର, ଏଟା କେତେ? A 1 1, A 1 2, A 2 1, A 2 2। ଧର ବି ଗୋଟେ ମାଟ୍ରିକ୍ସ ନେଲେ ଆମେ କେତେ ହେଉଛି ଏଟା? B 1 1, B 1 2, B 2 1, B 2 2। ତ ଆମେ ଯଦି A matrix minus B matrix ବାହାର କରିବା, ତାହେଲେ ଇଏ କେତେ ହେଇଯିବ ରେ? ଦେଖ, A matrix minus B matrix ଯଦି ବାହାର କରିବା, ତାହେଲେ ଇଏ କେତେ ହେଇଯିବ? ଦେଖ, ୟାର ଫାଷ୍ଟ ଏଲିମେଣ୍ଟରୁ ୟାର ଫାଷ୍ଟ ଏଲିମେଣ୍ଟ ଫେଡ଼ିବା, ତାହେଲେ କେତେ ହେଇଯିବ? A 1 1 minus B 1 1, ହଁ ନା ନାଇଁ? I J ଯଦି ଏଠି 1 1 ନେମି, ତାହେଲେ D 1 1 equal to A 1 1 minus B 1 1। ସେମିତି ଏଟାକୁ ଯଦି ଏ 1 2 ନେବା, ତାହେଲେ କେତେ ହେବ? A 1 2 minus B 1 2। ଏଇଥିରୁ ଏଇଟା ଫେଡ଼ିବା, ତାହେଲେ କେତେ ହେଇଯିବ? A 1 2 minus B 1 2। ଏଇଟା କେତେ ହେଇଯିବ? A 2 1 minus B 2 1। ଏଠି A 2 2 minus B 2 2 ହେବ। ଏ ମାଇନସ୍ ବି ମାଟ୍ରିକ୍ସ ଏତିକି ଆସିଯିବ। କ୍ଲିଅର? ଏଇଟା ହେଉଛି ସବଟ୍ରାକ୍ସନ୍। ଆକୁ ନେଇକି ସପୋଜ ଗୋଟେ ଏକ୍ଜାମ୍ପଲ୍ ଆମେ କଲେ, ଧର ଏକ୍ଜାମ୍ପଲ୍ କରିବା। ଏ ଗୋଟେ ମାଟ୍ରିକ୍ସ ହେଉଛି ଆମର କେତେ? 1 2 3 9 11 7। ବି ଗୋଟେ ମାଟ୍ରିକ୍ସ କ'ଣ ହେଲା ରେ? 2 3 0 -4 2 -1। ଫାଇଣ୍ଡ, ଆମେ କ'ଣ ବାହାର କରିବା ରେ ଏଠି? Find suppose A minus 2 B matrix କେତେ ହେବ ଆମେ ବାହାର କରିବା। ଆନ୍ସର୍ ତାହେଲେ କେତେ ହେଇଯିବ ଦେଖରେ? ଏ ମାଇନସ୍ 2 ବି ମାଟ୍ରିକ୍ସ ଆମେ ବାହାର କରିବା। ଏ ମାଟ୍ରିକ୍ସ ଆମ ପାଖରେ କେତେ ଅଛି ଦିଆହେଇଛି? 1 2 3 9 11 7 -2। ବି ମାଟ୍ରିକ୍ସଟା କେତେ ଦିଆହେଇଛି? 2 3 0 -4 2 -1। ତାହେଲେ ବର୍ତ୍ତମାନ ପାଇଁ ଇଏ କେତେ ଆସିଯିବ ଦେଖ? 1 2 3 9 11 7 ମାଇନସ୍ ଏଇ ଦୁଇଟା କ'ଣ ହେବ? Scalar multiple or multiplication of a scalar with a matrix. ତାହେଲେ ଟୁଟା କ'ଣ ହେବ? ସବୁ ଇଚ୍ ଏଲିମେଣ୍ଟ ସାଙ୍ଗରେ ମଲ୍ଟିପ୍ଲାଏ ହେଇଯିବ। ତାହେଲେ ଇଏ କେତେ ହେଇଯିବ ଆମର? 4 6 0। ଇଏ ଟୁଟା ମଲ୍ଟିପ୍ଲାଏ କଲେ -8 4 -2। ତାହେଲେ ତା କରେସ୍ପଣ୍ଡିଂ ଏଲିମେଣ୍ଟକୁ ସବଟ୍ରାକ୍ଟ କରିବା। ୟାର ଫାଷ୍ଟ ଏଲିମେଣ୍ଟରୁ ୟାର ଫାଷ୍ଟ ଏଲିମେଣ୍ଟକୁ ସବଟ୍ରାକ୍ଟ କରିବା। ତାହେଲେ କେତେ ହେଇଯିବ? 1 ମାଇନସ୍ 4, ଇଏ 2 ମାଇନସ୍ 6, 3 ମାଇନସ୍ 0। ଇଏ କେତେ ହେବ? 9 ମାଇନସ୍ ମାଇନସ୍ 8, 9 ମାଇନସ୍ ମାଇନସ୍ 8। ଇଏ କେତେ ହେଇଯିବ ରେ? 11 ମାଇନସ୍ 4। ଇଏ କେତେ ହେଇଯିବ? 7, 7 ମାଇନସ୍ ମାଇନସ୍ 2। କ୍ଲିୟର? ତାହେଲେ ଏଟା କେତେ ଆସୁଛି ଦେଖ, equal to 1 minus 4 minus 3, 2 minus 6 minus 4, 3 minus 0 3, 9 minus minus 8, 9 plus 8 17, 11 minus 4 7, 9 minus minus 2 କେତେ ହେଇଯିବ ଇଏ? 9। ତାହେଲେ ୟାର ଅର୍ଡ଼ର ବି କେତେ ହେବ? ୟାର ଅର୍ଡ଼ର କେତେ ଥିଲା ରେ ଆମର? 2/3। ୟାର ବି ଅର୍ଡ଼ର କେତେ ହେଇଯିବ ଆମର? 2/3। ଦୁଇଟା ରୋ, ତିନିଟା କଲମ। କ୍ଲିୟର? ବୁଝିହେଲା ଆମେ କ'ଣ କହିଲେ? ଆଚ୍ଛା, ଗୋଟେ ଜିନିଷ ଦେଖ, if they are not same order, then subtraction is not possible ନା। ଆଚ୍ଛା ଛୁଆମାନେ, ଗୋଟେ ଆମେ ଡେଫିନେସନ୍ ଲେଖିଲା ବେଳକୁ ୟାର କ'ଣ ଲେଖିଛେ? The subtraction of two matrix is defined କ'ଣ ଲେଖିଥିଲେ? When they are of same order. ଯେତେବେଳେ ସେମାନେ ସେମ୍ ଅର୍ଡ଼ର ହେବେ, ତାହେଲେ ଡିଫାଇନ୍ଡ, ତାହେଲେ ମାଟ୍ରିକ୍ସ ସବଟ୍ରାକ୍ସନ୍ ଆମେ ଡିଫାଇନ୍ କରିପାରିବା। କିନ୍ତୁ ଯେତେବେଳେ ସେମାନେ ଅପୋଜିଟ୍ ଅର୍ଡ଼ର ହେବେ ବା କ'ଣ ଅପୋଜିଟ୍ ମାନେ ଡିଫରେଣ୍ଟ ଅର୍ଡ଼ର ହେବେ, ସେତେବେଳେ କ'ଣ ହେଉଛି? Matrix subtraction is not possible. Already ଆମେ କହିଛେ, କିନ୍ତୁ ଆମେ କ'ଣ ଏଇଠି ଲେଖିଲା ବେଳକୁ ପସିବୁଲ୍ ଲେଖିଦେଇଥିଲେ। ଆକ୍ଚୁଆଲି ଏଇଟା କ'ଣ ହେବ? Not possible. ବୁଝିହେଲା? ଏଇଟା କ'ଣ ହେଇଯିବ? Not possible. ୟାର ବର୍ତ୍ତମାନ ପାଇଁ ସବଟ୍ରାକ୍ସନ୍ର ବି ଆମର ବହିରେ କ୍ୱେଶ୍ଚନ୍ସ ଅଛି। ଆଡ଼ିସନ୍ ସବଟ୍ରାକ୍ସନ୍ ବର୍ତ୍ତମାନ ପାଇଁ ଆମେ ଏଇ ଭିଡ଼ିଓ ପଢ଼ିଲେ। ନେକ୍ସଟ ଭିଡ଼ିଓରେ କ'ଣରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମର ୟା ଭିତରୁ ଲଙ୍ଗ କ୍ୱେଶ୍ଚନ୍ ବି ସେ ତା ଭିତରୁ ଆସେ, ଯେଉଁଟା ହେଉଛି ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍। ଢେର ଜିନିଷ ଆମେ ମାଟ୍ରିକ୍ସ ମଲ୍ଟିପ୍ଲିକେସନ୍ ବିଷୟରେ ପଢ଼ିବା। ଓକେ, ଆଜି ପାଇଁ ଆମେ ଏଇଠି ରଖିବା। Thank you to all, thank you.